ପିଲାମାନେ, ତୁମର LRP ଗଣିତ ଯେଉଁ ରହିଛି, ତାର ଆଜିକାର ପ୍ରସଙ୍ଗଟି ରହିଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହାର ଦେଖ ରହିଛି a plus Veer whole square is equal to a plus 2a plus b square, a minus Veer square is equal to a square minus 2ab plus b square, a plus b into a minus b ହେଲା a square minus b square, x plus a into x plus b is equal to x square plus a plus b into x plus ab। A formula ଗୁଡ଼ାକ ଦିଆହେଇଛି। ଏହାକୁ ନେଇକି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ କରିବା। କେମିତି କରିବା? ଏଠି ଦେଖ, ଆମର ପ୍ରଶ୍ନଟି, ପ୍ରଥମ ପ୍ରଶ୍ନଟି ରହିଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି 102ର ବର୍ଗ ନିର୍ଣ୍ଣୟ କର। ଏଇଠି ସୂଚନା ରହିଛି, ଏ ପ୍ଲସ୍ ବିର square is equal to a square plus 2ab plus b square। ତ ଆମର ଯେଉଁ 102 ରହିଛି, ତାକୁ ଆମେ କେଉଁ ଭଳିଆ ଲେଖିବା? 100 ନ 102 ନ ଲେଖିକି 100 ପ୍ଲସ୍ 2ର ହୋଲ୍ ସ୍କୋୟାର ଲେଖିବା। ଏକୁ 100କୁ ଆମେ ଏ ଧରିବା ଏବଂ 2କୁ ଆମେ ବି ବୋଲି ଧରିବା। ତ ଦେଖ, ଏଇଠି ଆମର ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଆମର ଫର୍ମୁଲା କ'ଣ ରହିଛି? A square plus 2ab plus b square ଏଇଭଳିଆ ରହିଛି। ଏ ସ୍କୋୟାର ଅର୍ଥାତ୍ 100ର ସ୍କୋୟାର ଲେଖିବା, 100 square plus 2 into 2 into a କେତେ ହେଲା? 100 ହେଲା, 100 ଲେଖିବା। ବି କେତେ ହେଲା? 2 ହେଲା, 2 ଲେଖିବା, ପ୍ଲସ୍ ବି ସ୍କୋୟାର ହେଉଛି 2ର ସ୍କୋୟାର। 100ର ସ୍କୋୟାର କେତେ ହେଇଯିବ? ଏକ ଆମର ଦୁଇଟା ଶୂନ ଅଛି, ତ ଚାରିଟା ଦେଇଦେବା। 1 ଅୟୁତ ହେଇଗଲା, 1 ଅୟୁତ ହେଲା, ପ୍ଲସ୍ ଏଠି ଏହାକୁ ଗୁଣିଲେ କେତେ ହେଇଯିବ? 400। ପ୍ଲସ୍ ଆମର ଏଇଟା ଗୁଣିଲେ କେତେ? ଏଇଟା ସ୍କୋୟାର ହେଲା, 2ର ସ୍କୋୟାର ହେଲା ଆମର 4। ଏସବୁକୁ ମିଶାଇ ଦେବା, ଆମର କେତେ ହେଇଯିବ? 1 ଅୟୁତ 404। ଶିକ୍ଷଣ କାର୍ଯ୍ୟ 2 ରହିଛି। ଦେଖ ପିଲାମାନେ, ଏ ମାଇନସ୍ ବିର whole square is equal to a square minus 2ab plus b ସ୍କୋୟାରକୁ ପ୍ରୟୋଗ କରି 95ର ବର୍ଗ ନିର୍ଣ୍ଣୟ କର। 95ର ବର୍ଗ ନିର୍ଣ୍ଣୟ କରିବା ଆମେ। 95 ବଦଳରେ ଆମେ କ'ଣ ଲେଖିବା? 100 ମାଇନସ୍ 5ର ହୋଲ୍ ସ୍କୋୟାର। ତ ଏଇଠି ଦେଖ, 100 ହେଇଗଲା ଆମର ଏ, 5 ହେଇଗଲା ବି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଫର୍ମୁଲା କ'ଣ ରହିଛି? A square minus 2ab plus b square। ତ ଏ ସ୍କୋୟାର ବଦଳରେ ଆମେ କେତେ ଲେଖିବା? 100ର ସ୍କୋୟାର ମାଇନସ୍ 2 ହେଲା ଆମର କେତେ? ମାଇନସ୍ ଚିହ୍ନ ଦେବ। 2 ଏ ହେଲା 100, ବି ହେଲା ଆମର 5, ପ୍ଲସ୍ 5 ବିର ସ୍କୋୟାର ଅର୍ଥାତ୍ 5ର ସ୍କୋୟାର। ତ ଏବେ ଦେଖ, ଏଇଟାର ସ୍କୋୟାର ହେଇଯିବ କେତେ? 1 ଅୟୁତ ହେଇଯିବ 100ର ସ୍କୋୟାର ମାଇନସ୍ ଏଇ ଏହାକୁ ଗୁଣିଲେ 2ରେ 200, 5ରେ ଗୁଣିଲେ କେତେ ହେଲା? 1000 ହେଲା। ତାପରେ ପ୍ଲସ୍ 25। ତ ଏଇ ଦୁଇଟାକୁ ଆମେ ମିଶାଇ ଦେବା, କେତେ ହେବ? ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେବା, 1 ଅୟୁତ 25, ସେଥିରୁ ଆମେ 1000 ମାଇନସ୍ କରିବା। ତ ମାଇନସ୍ କଲେ ଆମର କେତେ ହେଇଯିବ? 9025। ଶିକ୍ଷଣ କାର୍ଯ୍ୟ 3 ରହିଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 2y plus 5 into 2y minus 5। ତ a plus b into a minus b is equal to a square minus b square। ତ ଆମର 2y plus 5 into 2y minus 5। ତ ଏଇଠି ଆମର 2yକୁ ଏ ଧରିବା, 5କୁ ବି ଧରିବା। ତ a plus b into a minus b। ତ ଏହାର ଫର୍ମୁଲା କ'ଣ ରହିଛି? A square minus b square। A କେତେ ରହିଛି? ଏ ଆମେ କାହାକୁ ଧରିଛନ୍ତି? 2yକୁ। ବି ଧରିଛନ୍ତି 5କୁ। ତ ଏ ସ୍କୋୟାର ହେଲା 2yର ସ୍କୋୟାର ମାଇନସ୍ ବିର ସ୍କୋୟାର ଅର୍ଥାତ୍ 5ର ସ୍କୋୟାର। ତ ଏ ହେଇଯିବ କେତେ? 4y square minus 25। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟଟି ରହିଛି, x plus a into x plus b is equal to x square plus ବ୍ରାକେଟରେ ରହିଛି a plus b into x plus ab। ଏହି ଅଭେଦକୁ ପ୍ରୟୋଗ କରି 105 into 110ର ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଏଇଭଳିଆ କରିବା। 105 ବଦଳରେ ଆମେ ଲେଖିବା 100 ପ୍ଲସ୍ 5 ଇଣ୍ଟୁ ଆମର 110 ବଦଳରେ କ'ଣ ଲେଖିବା? 100 ପ୍ଲସ୍ 10। ଦେଖ, ଏଇଠି ଆମର ହେଇଯିବ କେତେ? ଏଇଟାକୁ ଆମେ 100, ତ ପିଲାମାନେ ଦେଖ, ଆମେ 100କୁ ଏକ୍ସ ବୋଲି ଧରିବା ଏବଂ 5କୁ ଏ ବୋଲି ଧରିବା। 100 ହେଲା x, x plus a, 100 x plus b।
ତ ଏଇଠି ଆମେ ଫର୍ମୁଲା କ'ଣ ପାଇବା? ହଁ, x square plus a plus b into x plus a b। ତ ଏକ୍ସର ସ୍କୋୟାର, ତ 100ର ସ୍କୋୟାର, 100ର ସ୍କୋୟାର ପ୍ଲସ୍ ଏ ହେଲା ଆମର 5, 5 ପ୍ଲସ୍ ବି ହେଲା ଆମର 10 into 100 plus a into b। A ହେଲା ଆମର 5 ଇଣ୍ଟୁ ବି ହେଲା 10। ତ ଏହାର 100ର ସ୍କୋୟାର କେତେ ହେଲା? 1 ଅୟୁତ ହେବ। 1 ଅୟୁତ ପ୍ଲସ୍ ଏ ଦୁଇଟାକୁ ମିଶେଇକି ଏଥିରେ 15 ହେଲା। 15ରେ 100 ଗୁଣିଲେ ଆମର କେତେ ହେବ? 1500। ପ୍ଲସ୍ ଏଇଟା ହେଲା, ଦୁଇଟାକୁ ଗୁଣିଲେ କେତେ ହେବ? 50। ତ ଏ ସବୁକୁ ମିଶେଇ ଦେଲେ ଆମର କେତେ ହେବ? 1 ଅୟୁତ 1550।